ଭାରତ ଯୋଡ଼ ଯାତ୍ରାର ଅର୍ଥ କ'ଣ? ସେ ଭାରତ କ'ଣ ଯୋଡ଼ି ନାହିଁ, ଏ ଯୋଡ଼ିବା ପାଇଁ ଆସିଲେ? ତାଙ୍କୁ ମୁଁ ରାଜନୈତିକ ଦଳ, ତେଣୁ କେଉଁଭଳି ଭାବରେ ନିଜର ଉପସ୍ଥିତି ଜାହିର କରିବେ ସେଥିପାଇଁ ସେ ତାଙ୍କ ଯୋଜନା କରିଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। କଂଗ୍ରେସ ମାନଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଉତ୍ପନ୍ନ ହେଇଛି, ସ୍ୱାଧୀନତା ପରଠାରୁ ଲଗାତାର ଭାବରେ ଗୋଟିଏ ପରିବାର 50 ବର୍ଷ ଦେଶକୁ ଶାସନ କରିଛନ୍ତି, ତାଙ୍କୁ ପ୍ରାୟଶ୍ଚିତ କରିବାର ଆବଶ୍ୟକତା ଅଛି। ଆଜି ସେ ଯେଉଁଭଳି ତାଙ୍କ ରାଜନୈତିକ ଅଧିକାର ଅଛି ସେ କରୁଛନ୍ତି, ତେଣୁ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ।
ସାର୍ ଆସୁଛନ୍ତି ଦିଗ୍ବିଜୟ ସିଂ ଆଉ ଜୟରାମ ରମେଶ, ସେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ସାର୍ ଓଡ଼ିଶା।
ନାଇଁ, ଏଥିରେ କରିବାର ସମ୍ପୂର୍ଣ୍ଣ ଅଧିକାର ତାଙ୍କର ଅଛି, ସେ କରିବା ଉଚିତ ମଧ୍ୟ। କାରଣ ଗଣତନ୍ତ୍ରରେ, ପ୍ରଜାତନ୍ତ୍ରରେ ବିରୋଧୀ ନିଶ୍ଚିତ ରୂପେ ଶକ୍ତିଶାଳୀ ହେବାର ଆବଶ୍ୟକତା ଅଛି। ଆପଣ ପ୍ରଭାବ ତ ଓଡ଼ିଶାର ଜନସାଧାରଣ ବିଚାର କରିବେ, କିନ୍ତୁ ଭାରତବର୍ଷରେ ତ ଜନସାଧାରଣ ଦେଖି ସାରିଲେଣି। ଆଜି ଓଡ଼ିଶାରେ ମଧ୍ୟ ଜନସାଧାରଣ ଲଗାତାର ଭାବରେ ନିର୍ବାଚନରେ ଦେଖୁଛନ୍ତି କେଉଁଠି ଆସି କେଉଁଠି ପହଞ୍ଚିଲେ, ଏକଥା ତ ନିଶ୍ଚିତ ରୂପେ ରାଜ୍ୟବାସୀ ଜାଣିଛନ୍ତି।